ପୁରା ଗରମ ହେଇକି ଅଛନ୍ତି। ଆଉ ଗଞ୍ଜି ସବୁ କୁଆଡ଼େ ଆଇଲ?
ଗଞ୍ଜି ଆକ୍ଚୁଆଲି ଅନଲାଇନରୁ ମଗେଇଥିଲୁ ଆମର ହୋଲିକି ସ୍ୱାଗତ କରିବା ପାଇଁ।
ଠିକ ଅଛି, ଠିକ ଅଛି। ଆଉ ଭାଇ, ତମେ କିଛି କୁହ, କଣ କହିବ ବୋଲି ରଡି କରିଦେଲା। ଆଜି ହେଉଛି ଦୋଳପୂର୍ଣ୍ଣିମା, ଆଉ ଦୋଳପୂର୍ଣ୍ଣିମା ପାଇଁ ମୁଁ ଆସିଛି ମାମୁଁ ଘରକୁ, କାହିଁକିନା ଦୋଳ ପୂର୍ଣ୍ଣିମାରେ ଏଠି ପଞ୍ଚୁପାଣ୍ଡବ ଆସନ୍ତି ଭୋଗ ଖାଇବାକୁ। ସନ୍ଧ୍ୟାବେଳେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉଥିଲା, ଛୋଟ ପିଲାଙ୍କର ଡ୍ୟାନ୍ସ ହେଉଥିଲା, ସେସବୁ ପ୍ରୋଗ୍ରାମ ସରିଯାଇଛି। ଆଉ ବର୍ତ୍ତମାନ ଗୋଟେ ଦିଅଁ ଆସିଲେଣି, ଆଉ ଚାରିଟା ଦିଅଁ ଆସିବେ। ବର୍ତ୍ତମାନ ରାତି 2ଟା ହେଲାଣି, ଦିଅଁ ଏଯାଏଁ ସମ୍ପୂର୍ଣ୍ଣ ଦିଅଁ ଆସିନାହାନ୍ତି, ତ ଧୀରେ ଧୀରେ ଆସିବେ।
ସେ ଟାଇମ୍ ଟିକେ ଡେରି ହେବ ଆଉ 2ଟା 3ଟା ହେଇଯିବ ଆଉ 3ଟା ପ୍ଲସ୍ ହେଇଯିବ ଆଉ।
ଶୁଣ ଶୁଣ, ଲାଇଟ୍ଟା ଟିକେ କ୍ୟାମେରାଟା ଭଲକି ରଖ। ହଁ, କ୍ୟାପ୍ଟା ପିନ୍ଧିଦେଇ। ହଁ, କେମିତି ଲାଗୁଛି? ଉତ୍ସାହିତ, ଉଲ୍ଲସିତ। ଗାଁର ସବୁ ଯୁବକ ଯେତିକି ରହିଲେ ଆନନ୍ଦ। ଆଉ କିଛି ସମୟ ପରେ ଆମର ଆସିବେ ଏଠି ଚାରି ଦଳ। ପୁରା ଗାଁରେ ଫେଷ୍ଟିଭାଲ୍ ଆଜି ହେଉଛି, ଟୁଗେଦର ଆଜି ପ୍ରୋଗ୍ରାମ୍ ହେବ।
ଆମ ଗାଁର ଏହା ହେଉଛି ସବୁଠୁ ଆମମାନଙ୍କ ପାଇଁ ବଡ଼ ପର୍ବ। ଏ ପର୍ବର ଗାଁର ସମସ୍ତ ଯୁବକ ସାଥୀମାନେ, ମୁରବୀମାନେ, ମା ମାଉସୀମାନେ ସମସ୍ତେ ବର୍ଷକରେ ଥରେ ଅପେକ୍ଷା କରିଥାନ୍ତି। ଦୋଳ ପୂର୍ଣ୍ଣମୀ ଦିନ ଆମେ କିଭଳି ପ୍ରଭୁଙ୍କୁ ଦୋଳବେଦୀରେ ଦେଖି, ଦୋଳରେ ଦେଖି ଆମ ପର୍ବପର୍ବାଣୀଟାକୁ କେମିତି ଆଗକୁ ନେବୁ, ସେଥିପାଇଁ ଆଜି ଆମ ମନରେ ଉତ୍ସାହ ଉଦ୍ଦୀପନା ଆସିଛି ଏବଂ ଗାଁର ସମସ୍ତ ଯୁବକ ବନ୍ଧୁମାନେ ଆମେ ସମସ୍ତେ ମିଳିମିଶି ୟାକୁ ଏ ଦୋଳ ପୂର୍ଣ୍ଣିମାକୁ ଉପଭୋଗ କରିବାରେ ମଜା ନେଉଛୁ।
ନା ଭୁଲି ପାରିବି ମୁଁ, ଆମେ କେହି ଭୁଲି ପାରିବାନି ଆମ ବାପା ମାଙ୍କୁ, ଆମ ଭାଇ ଭଉଣୀଙ୍କୁ। ଆମେ କେମିତି ଭୁଲିବା କୁହ? ଆମ ମନ ତ ସେମିତି ନୁହଁ। ଆମେ ହସିଲେ, ଆମେ କାନ୍ଦିଲେ, ଆମେ ହସିଲେ ଏଇ ଦେଶ ହସେ, ଆମେ କାନ୍ଦିଲେ ଏଇ ଦେଶ କାନ୍ଦେ। ବହେ ପ୍ରଗତିର ସୁଅ, ଆମେ କେମିତି ଭୁଲିବା କୁହ? ଆମ ମନ ତ ସେମିତି ନୁହଁ।
ସେ ଭାବ ଭକ୍ତିର ପ୍ରଭୁଙ୍କର ଅତି ପ୍ରିୟ। ଯେଉଁ ଓଡ଼ିଶୀ ମଙ୍ଗଳାଚରଣ ନହେଲେ ପ୍ରଭୁ ଆମର ନିଦରେ ଶୁଅନ୍ତି ନାହିଁ ଜଗନ୍ନାଥ ମହାପ୍ରଭୁ। କରତାଳି ଦେଇଦିଅ।
ଏବଂ ଗାଁ ମଶାଣି ହେଉଛି ସ୍ୱର୍ଗଦ୍ୱାର। ତେଣୁ ଆମେ ଯେଉଁଠି ଜନ୍ମ ହଉନା କାହିଁକି, ଗାଁରେ ଜନ୍ମ ହେଇଛେ, ଯେତେ କାମ କରୁନା କାହିଁକି, ଯୋଉଠି କାମ କରୁନା କାହିଁକି, ଏ ଗାଁ ମାଟି ବୈକୁଣ୍ଠ ଠାରୁ ଆଉ କିଛି ଅଧିକ ବଡ଼ ହେଇନପାରେ। ଗାଁରେ ଯୋଉ ମାର ଆଶୀର୍ବାଦ, ବାପାର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ସେ ଆଶୀର୍ବାଦ ଛଡ଼ା ଅନ୍ୟ କିଛି ଆଉ ବଡ଼ କଥା ନୁହେଁ।
କଲର ବୋଳି ବୋଳି ଟିଆଁ କ'ଣ ହଉଛି, ସମସ୍ତଙ୍କ ଦେହରେ କଲର ବୋଳି। ଇଏ ମାମୁଙ୍କ ଗାଡ଼ି କ'ଣ ହେଇଛି ଅବସ୍ଥା ଦେଖନ୍ତୁ। କଲର ଗୋଟିଏ ଟିକେ ଆଉ ଜାଗା ନାହିଁ, ଟୋଟାଲ ସବୁ ପୁରା। ବାବୁ, କ'ଣ ହେଇଛି ଅବସ୍ଥା? ହଁ।
ଜୟ ଜଗନ୍ନାଥ। ପୂର୍ଣ୍ଣମୀ ରାତିରେ ପାଞ୍ଚ ଠାକୁର ଏଠିକି ଆସନ୍ତି। ଗାଁର ଇଏ ସବୁଠୁ ବଡ଼ ପର୍ବ ଦୋଳ ପର୍ବ। ଆମ ଗାଁରେ ପନ୍ତି ଭୋଗ ହୁଏ, ପ୍ରତ୍ୟେକ ଦୁଆରରେ ସମସ୍ତେ ଭୋଗ ଖାଆନ୍ତି। ଶେଷରେ ଝୁଲଣ କରାଯାଏ। ଗ୍ରାମର ଶେଷ ପାଖରେ ଯେଉଁ ଦେବୀ ଅଛନ୍ତି, ଗ୍ରାମ ଦେବୀ ହରଚଣ୍ଡୀ, ଏ ପାଖେ ମଧ୍ୟ ଗ୍ରାମ ଦେବୀ ହରଚଣ୍ଡୀ ଅଛନ୍ତି। ତେଣୁ ଇଏ ଭିତରେ ସମସ୍ତ ନାମ ସଂକୀର୍ତ୍ତନ, ପୂଜା କୀର୍ତ୍ତନ, ଭଜନ, ଜଣାଣ ଏବଂ ହରିବୋଲ, ତା ସହିତ ସମସ୍ତେ ଅତ୍ୟନ୍ତ ଖୁସିର ସହିତ ଆମେ ଦିନ କାଟୁ। ଏଇ ପର୍ବ ଦିନକୁ ଅତ୍ୟନ୍ତ ଭଲ ଲାଗେ। ବହୁତ ବହୁତ ମାନେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି, ବହୁତ ବହୁତ ଭଲ ଲାଗେ। ଧନ୍ୟବାଦ।
ଏବେ ଦିଅଁ ଆସିଲେଣି।
ସହରର ପିଲାଙ୍କୁ ଏ ଖୁସି ମିଳିପାରିବନି, କାରଣ ଗାଁ ପିଲା ଯେଉଁ ଡ୍ୟାନ୍ସ କରନ୍ତି, ଯେଉଁ ହସନ୍ତି, ଖେଳନ୍ତି, ବୁଲନ୍ତି, ସେ ଖୁସି ସହରରେ ଆପଣଙ୍କୁ ମିଳିବନି। କାରଣ ଯଦି ମନ ଖୋଲିକି ହସିବାର ଅଛି ତାହେଲେ ଗାଁକୁ ଆସ। ଯଦି ମନ ଖୋଲିକି ନାଚିବାର ଅଛି ତାହେଲେ ଗାଁକୁ ଆସ। ଯଦି ମନ ଖୋଲିକି ଏନ୍ଜୟ କରିବାର ଅଛି ତାହେଲେ ଗାଁକୁ ଆସ। କାରଣ ଗାଁରେ ଯେଉଁ ମିଳିମିଶି ଯେଉଁ ଭାଇଚାରା ଥାଏ, ସେଇଟା ସହରରେ ନଥାଏ। ଗାଁରେ ଆପଣ ଗୋଟେ ଘରେ ପଶିଲେ ଆପଣ ଗାଁର ସମସ୍ତ ଘର ବିଷୟରେ ଜାଣିପାରିବେ। ଗୋଟେ ଲୋକ ଯେକୌଣସି ଲୋକଙ୍କୁ ପଚାରିବେ, ସେ ଗାଁର ସମସ୍ତ ଲୋକଙ୍କୁ ଜାଣିଥିବ। କିନ୍ତୁ ସହରରେ ସେମିତି ହୋଇନଥାଏ। ଆପଣ ଘର ପାଖରେ ଘର ଲୋକଙ୍କୁ ବି, ଆପଣ ଯେଉଁଠି ରହୁଛନ୍ତି ସେ ତା ପାଖର ଲୋକଙ୍କୁ ବି ପଚାରିବେ, ସେ ଆପଣଙ୍କୁ ଚିହ୍ନି ନଥିବେ। କିନ୍ତୁ ଗାଁରେ ସେମିତି ହୋଇନଥାଏ। ଗାଁର ପୂଜା, ଗାଁର ପର୍ବପର୍ବାଣି ଯେଉଁ ମିଶିକି ଏକାଠି ସେଲିବ୍ରେସନ୍ କରିବା, ତା ଖୁସି ପୁରା କହିବାର ନାହିଁ, ତା ଖୁସି ପୁରା ଅଲଗା ପ୍ରକାର। ଦେଖନ୍ତୁ, କୌଣସି ଗୋଟେ ଲୋକ ଆପଣ ଦେଖିପାରୁନଥିବେ କି କିଏ ଜଣେ ମନ ଦୁଃଖରେ ଛିଡ଼ା ହେଇଛି କି ଦୁଃଖରେ ଏଠି ସେଲିବ୍ରେସନ୍ କରୁଛି। ଗାଁରେ ଯେଉଁ ପର୍ବପର୍ବାଣି ସେଲିବ୍ରେସନ୍ ହୁଏ, ସମସ୍ତେ ହସ ଖୁସି ସେଲିବ୍ରେସନ୍ କରିଥାନ୍ତି। କାରଣ ଦେଖନ୍ତୁ, ଖୁସି ତ ସବୁବେଳେ ଲୋକଙ୍କଠୁ ହିଁ ମିଳିଥାଏ। କାରଣ ମ୍ୟାଟେରିଆଲ୍ ଚିଜରେ ବେଶୀ ଦିନ ସମୟ ଆପଣ ଖୁସିରେ ରହିପାରିବେନି। ଯଦି ଆପଣଙ୍କୁ ଖୁସିରେ ଅଧିକ ସମୟ ରହିବାର ଅଛି ତ ଆପଣଙ୍କୁ ପାଖାପାଖରେ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ। କାରଣ ଯଦି ଯେତେ ଅଧିକ ଲୋକ ଆପଣଙ୍କ ପାଖରେ ଥିବେ, ସେତେ ଆପଣ ଖୁସି ହେଇପାରିବେ। ଦେଖନ୍ତୁ, ଦୁଃଖ ବି ଏଇ ଲୋକଙ୍କଠୁ ଆସିବ, ସୁଖ ବି ଲୋକଙ୍କଠୁ ଆସିବ। କିନ୍ତୁ ଯାହା ବି ଆପଣ ଖୁସି ପାଇବାକୁ ଚାହୁଁଛନ୍ତି ତ ସେଲିବ୍ରେସନରେ ଭାଗ ନିଅନ୍ତୁ। ଗାଁ ଦେଖନ୍ତୁ, ଗାଁରେ ଛୋଟ ଛୋଟ ପର୍ବପର୍ବାଣି ପାଇଁ ବାହାରେ ଯାଉଥିବା ଲୋକମାନେ ଗାଁକୁ ଆସିଥାନ୍ତି ଆଉ ଗାଁର ମଜା ଉଠେଇଥାନ୍ତି। ଯେତେବେଳେ ଗାଁରେ ପାଲା ଦେଖିବାକୁ ଯାଉ, କିନ୍ତୁ ଗାୟକ ଯେତେବେଳେ ଚାଉଁରି ମୁଣ୍ଡରେ ମାରିଦିଅନ୍ତି ତ ବହୁତ ବଢ଼ିଆ ଲାଗେ। ଏଠି ସେମିତି ଚାଉଁରି ଧରିକି ଆସିଛନ୍ତି ପୂଜାରୀ, ବୁଲେଇ ଦେଉଛନ୍ତି ମୁଣ୍ଡରେ, ବହୁତ ବଢ଼ିଆ ଲାଗେ। ଦିଅଁ ଯେତେବେଳେ ପନ୍ତି ଖାଇଲା ପରେ ଉଠିକି ଯାଆନ୍ତି, ସେତେବେଳେ ଆମେ ଅନେଇଥାଉ କେମିତି ଦିଅଁଙ୍କ ଚଉଢଳି ତଳେ ଏପଟ ସେପଟ ପାରି ହେବୁ। କାରଣ ଘରେ କହିଥାନ୍ତି ଦିଅଁଙ୍କ ଚଉଢଳି ତଳେ ଗଳିକି ଯାଆନ୍ତି। ତ ସେମିତି ଦିଅଁ ଟିକେ ଠିଆ ଠିଆ ଖାଲି ଆମେ ଏପଟ ସେପଟ ଦୌଡ଼ୁଥାଉ। ଏବେ ଦିଅଁଙ୍କର ବିଦାୟ ସମୟ। ଲାଷ୍ଟ ଗାଁ ମୁଣ୍ଡରେ ପୁରା ଦିଅଁ ଝୁଲଣ ଝୁଲନ୍ତି ଆଉ ବିଦାୟ ନେଉଛନ୍ତି।
ଦିଅଁ ବୁଲା ସରିଲା, ଦିଅଁ ଭୋଗ ଖାଇକି ପଳେଇଲେଣି। ବର୍ତ୍ତମାନ ମୁଁ ଭୋଗ ଖାଉଛି ଆଉ ଆଈ ବଇଛି। ତ ଆଈକି ପଚାରିବା ତ ସିଏ ଆସିଲାଠୁ ତାଙ୍କ ବେଳେ କେମିତି ହେଉଥିଲା, ବର୍ତ୍ତମାନ ସିଚୁଏସନ୍ କେମିତି ହେଉଛି ଆଉ କ'ଣ ସବୁ ଚେଞ୍ଜେସ୍ ହେଇଛି। ଆଈ କହିବ ତାଙ୍କ ବେଳେ କ'ଣ, ଏବେଳେ କ'ଣ ହେଉଛି। ଆଈ, ତୁ ଆସିଲା ବେଳେ କେମିତି ହେଉଥିଲା?
ହଁ।
ହଁ,
ହଁ, ପଞ୍ଚୁପାଣ୍ଡବ ହଉଥିଲେ।
ସେତେବେଳେ ବି ପଞ୍ଚୁପାଣ୍ଡବ
ହଁ। ସେ କୋଉ ସତ ନାଗା ମେଢ଼ ଏଇନେ କାହିଁ ଆଉ।
ନାଗା ମେଢ଼ ଆସୁଥିଲେ।
ଆସୁନାହାନ୍ତି ନା?
ନାଗା ମେଢ଼ ସବୁ ବନ୍ଦୀ ହେଇଯାଇଛି ନା ଏଇ ଗାଁ ଯୋଗୁଁ।
ଆଚ୍ଛା, ଆରେ ପଞ୍ଚୁପାଣ୍ଡବ ଆସିଥିଲେ ତ?
ହଁ।
ଆଚ୍ଛା।
ସବୁ ନାଗା ମେଢ଼ ଯାଇକିରି ଗାଁ କୀର୍ତ୍ତନ, ସେ କୁଳିଆ ଗୀତ ବୋଲେଇ। ଆଉ ଇଏ କ'ଣ ଗୀତ ବାଜୁଛନ୍ତି? ଇଏ ଖାଲି ଟୁଙ୍ଗୁ ଟୁଙ୍ଗୁ କରୁଛନ୍ତି।
ଟୁଙ୍ଗୁ ଟୁଙ୍ଗୁ କରୁଛନ୍ତି ନା, ଗୀତ ବଜଉନାହାନ୍ତି।
ଗୀତ ବୋଲିଲା ବାଲା ତ ପଇଲା ଆଉ।
ଗୀତ ବୋଲୁନାହାନ୍ତି ଆଉ ଭଲସେ, ଆଉ ଖାଲି ଦିଅଁ ବୁଲେଇକି ପଳାଉଛନ୍ତି। ନାଗା ଫାଗା କିଛି ନାହିଁ ବର୍ତ୍ତମାନ। ସେତେବେଳେ ବହୁତ ହଉଥିଲା ବୋଲି ଆଇ କହୁଛି।
ଆଉ କ'ଣ?
ହଉ।
ସେତେବେଳେ ଯାଇକିରି ପାଳ ଭୂତ ହଉଥିଲେ।
ପଛକୁ ଯା। ଏବେ ଦିଅଁ ବୁଲା ସରିଗଲା, ପୁରା ଦିଅଁ ଭୋଗ ଫୋଗ ଖାଇକି ପୁରା ପଳେଇଲେଣି। ସେତେବେଳେ ରାତି 4:30। ବହୁତ ମଜା ହେଲା ଏଥର, ପୁରା ଛିନଛତ୍ର, ପୁରା ଗୋଳି। ଆଉ ବାସ୍, ଆଜି ପାଇଁ ଏତିକି। ଆଉ କାଲି ପୁଣି ହୋଲି ଅଛି, ଆଉ ହୋଲିରେ ଆହୁରି ମଜା କରାହବ। ଆପଣଙ୍କୁ ଯଦି ଏଇ ଦୋଳପୂର୍ଣ୍ଣିମା ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି, ଟାଟା।